ଜନକ ରଖିଲେ, ଶିବଧନୁ ଯିଏ ଭାଙ୍ଗିବ ମୋ ସୀତାଙ୍କୁ ସେ ବିବାହ କର। ଇଏ ଗୋଟେ ପଣ। ବିଶ୍ୱାମିତ୍ର ମେନକା ଗର୍ଭରୁ ଜନ୍ମ ହୋଇଥିବା ଶକୁନ୍ତଳା, ତାକୁ କଣ୍ୱମୁନିଙ୍କ ଆଶ୍ରମରେ ଛାଡ଼ିକି ଯେତେବେଳେ ମେନକା ଚାଲିଗଲେ ସ୍ୱର୍ଗପୁରକୁ, ବିଶ୍ୱାମିତ୍ର ଦିନେ ପାଇଁ ଆଉ ଦେଖିଲେ ନାହିଁ କନ୍ୟାକୁ, ପାଳିତା କନ୍ୟା ଭାବରେ କଣ୍ୱମୁନି ରଖିଥିଲେ। ତେଣୁ ଶକୁନ୍ତଳାକୁ କଣ୍ୱମୁନି କ'ଣ କରିଛନ୍ତି? ଦୁଷ୍ମନ୍ତ ରାଜା ଦୁଷ୍ମନ୍ତଙ୍କ ହାତରେ ସମର୍ପଣ କରି ଗାନ୍ଧର୍ବ ମତରେ ବିବାହ କରିଦେଇଥିଲେ। ଇଏ ଗୋଟେ ପ୍ରକାର। ରୁକ୍ମିଣୀ ଯେତେବେଳେ ଭଗବାନ ବିବାହ କଲେ, ସେତେବେଳେ ଲାଖ ବିନ୍ଧା କରିଥିଲେ ପ୍ରଭୁ। ପଣ ରହିଥିଲା, ଲାଖ ବିନ୍ଧା କରି ସେ ରୁକ୍ମିଣୀ ବିବାହ କରିଥିଲେ, ହରଣ କରିଥିଲେ। ଦ୍ରୌପଦୀ, ଦ୍ରୁପଦ ରାଜକନ୍ୟା ଦ୍ରୌପଦୀକୁ ଯେତେବେଳେ ସ୍ୱୟଂବର ସଭାରେ ପଣ ରଖାଗଲା କ'ଣ? ଲକ୍ଷ୍ୟଭେଦ, ଚକ୍ରଭେଦ ଭିତରେ ଗୋଟେ ମାଛ ଥିବ, ମାଛର ଗୋଟିଏ ଆଖି ଯେ କଣା କରିଦେବ, ସେ ହିଁ ମୋର ଦ୍ରୌପଦୀକୁ ବିବାହ କରିବ। ଇଏ ଗୋଟେ ପ୍ରକାର ସ୍ୱୟଂବର, ଅର୍ଜୁନ ତାହା ହିଁ କରିଥିଲେ। ଭଗବାନ ଏଠୁ କ'ଣ କରିଛନ୍ତି? ଜାମ୍ବବତୀଙ୍କୁ ବିବାହ କରିଛନ୍ତି। ଜାମ୍ବବ ତ୍ରେତୟା ଯୁଗର ମଲ୍ଲ, ସେ ସତ୍ୟ ଯୁଗର ବ୍ରହ୍ମାଙ୍କ ପୁତ୍ର। ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ତ୍ରୀ ଥିଲେ, ସୁଗ୍ରୀବଙ୍କର, ବାଳୀଙ୍କର। ସେଇ ଜାମ୍ବବ ମଧ୍ୟ ବଞ୍ଚି ରହିଥିଲେ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ସେ ଯୁଦ୍ଧ କରିଛନ୍ତି। ସିଏ ପଣ ରଖିଥିଲେ, ମୋତେ ଯେ ହରେଇ ଦେବ ମୁଁ ଜାଣିବି ସିଏ ମୋଠୁ ବଡ଼ ଏବଂ ମୁଁ ତାକୁ ମୋ ଜାମ୍ବବତୀକୁ ବିବାହ ଦେବି। ତେଣୁ ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ ହୋଇଥିଲା କାହାର? ଜାମ୍ବବାନର। ଏ ଯୁଦ୍ଧରେ ଜାମ୍ବବାନ ହାରି ଯାଇଛନ୍ତି। ପ୍ରଭୁଙ୍କୁ ଜାଣିପାରିଛନ୍ତି, ହେ କୃଷ୍ଣ, ଆମର ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଭଗବାନ, ମୁଁ ଜାଣିଲି ବଳ କେତେ ଅଛି, ବୀରତ୍ୱ କେତେ ଅଛି। ଏ ଜନ୍ମରେ କୃଷ୍ଣ ଅବତାର ନେଇଛନ୍ତି, ଆପଣ ମୋ କନ୍ୟାଟିକୁ ବିବାହ କରନ୍ତୁ। ପୁଣି କୋଶଳ ରାଜା ନଗ୍ନଜିତ, ସିଏ ପଣ ରଖିଥିଲେ ସତ୍ୟଭାମାକୁ କିପରି ବିବାହ କରାଯିବ। ସାତୁଟା ଷଣ୍ଢକୁ ଯେ ଏକାଥରେ ଗୋଟିଏ ଦଉଡ଼ିରେ ବାନ୍ଧି ଆଣିପାରିବ, ସିଏ ମୋ ସତ୍ୟବତୀକୁ ବିବାହ କରିବ, ସତ୍ୟଭାମା। ତେଣୁ ସାତୁଟା ପଣ, ଏ ସାତୁଟା ଷଣ୍ଢକୁ କିଏ ବାନ୍ଧି ପାରିନାହାନ୍ତି, ଭଗବାନ କୃଷ୍ଣ ଗୋଟିଏ ଦଉଡ଼ିରେ ବାନ୍ଧି ଦେଇଛନ୍ତି। ତେଣୁ ସତ୍ୟଭାମାକୁ ବିବାହ କରିଥିଲେ। ଏଇ ପ୍ରକାର ଯେଉଁ ଆମର ବିଭିନ୍ନ ପ୍ରକାର ନଳ ଦମୟନ୍ତୀ ମଧ୍ୟ ସ୍ୱୟଂବର ସଭାରେ ନଳ ଦମୟନ୍ତୀ ତାଙ୍କର ସ୍ୱୟଂବର ହୋଇଥିଲା। ପ୍ରଥମ ସ୍ୱୟଂବର ଏବଂ ଦ୍ୱିତୀୟ ସ୍ୱୟଂବର ମଧ୍ୟ ହୋଇଥିଲା, ଯେଉଁ ସ୍ୱୟଂବର କି ସ୍ୱର୍ଣ୍ଣ ଅଂଶ ଦେଖାଦେଇ ନଳ ଏବଂ ଦମୟନ୍ତୀକୁ ଭେଟ କରିଥିଲେ। ସେହି ସ୍ୱୟଂବର ସଭାରେ ଦେବତାମାନେ ମଧ୍ୟ ପରୀକ୍ଷା କରୁଛନ୍ତି ଯେ ନଳ ନା କ'ଣ। ସେଠୁ ଇନ୍ଦ୍ର, ବରୁଣ, କୁବେର ଏସବୁ ଚାରି ଦେବତା ଆସିକି ପହଞ୍ଚିଛନ୍ତି, ସମାନ ନଳବେଶ ହୋଇଛନ୍ତି, ଚାରି ପାଖରେ ବସିଛନ୍ତି। ନଳଙ୍କ ପାଖରେ ଆଉ ଚାରୋଟି ସିଂହାସନରେ ଚାରି ଦେବତା ନଳ ରୂପରେ ବସିଛନ୍ତି। ଦମୟନ୍ତୀ ଚିନ୍ତା କରୁଛନ୍ତି, ମୁଁ କାହାକୁ ବରଣମାଳା ଦେବି? ଇଏ ହେଲା ଗୋଟେ ସ୍ୱୟଂବର, ଏ ଗାନ୍ଧର୍ବ ମନ୍ତ୍ର ସ୍ୱୟଂବର, ମାନେ କନ୍ୟା ରୂପବାନ ପୁରୁଷକୁ ବାଛିକିରି ବରଣମାଳା ଦେବ। ନଳ ତ କିଛି ଦିନ ଘାସ କାଟିଥିଲେ, ବହୁତ ଦୁଃଖ ଯନ୍ତ୍ରଣା ପଡ଼ିଥିଲେ, ଶନି ସପ୍ତାହ ପଡ଼ିଥିଲା, ଦମୟନ୍ତୀକୁ ତ୍ୟାଗ କରିଥିଲେ, କେହି କାହାକୁ ଚିହ୍ନି ପାରୁନଥିଲେ। ଏପରି ବେଳ ଆସିଲା, ପୁନଶ୍ଚ ଭେଟ ହୋଇଛନ୍ତି। ତେଣୁ ଦମୟନ୍ତୀ କ'ଣ କରିଛନ୍ତି? ସେ ବରଣମାଳାଟିକୁ ଦେଇକରି ଯେତେବେଳେ ଯାଇଛନ୍ତି, ପହଞ୍ଚିଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ଗୋଟିଏ ପ୍ରକାର ସାଇଜର ନଳ। କିନ୍ତୁ ତାଙ୍କର ଧାରଣା ଆସିଲା, ଦେବତାମାନଙ୍କର ଆଖି ପଡ଼େ ନାହିଁ କି ପାଦ ତଳକୁ ଲାଗେ ନାହିଁ। ତେଣୁ ସେ ସବୁ ପାଦକୁ ଚାହିଁଦେଲେ। ଚାରି ଦେବତାଙ୍କର ପାଦ ଉଚ୍ଚରେ ଟେକା ହେଇକି ରହିଛି ଏବଂ ଆଖି କାହାର ପଲକ ପଡ଼ୁନି। ଯେଉଁ ପ୍ରକୃତ ନଳ, ସିଏ ତାଙ୍କର ପାଦଟି ତଳେ ଥୁଆ ହେଇଛି ଏବଂ ଆଖି ପଲକ ପଡ଼ୁନି, ତାକୁ ହିଁ ବରଣମାଳା ଦେଇଥିଲେ। ତାପରେ ଆମର ଯେତେବେଳେ ଦିଲ୍ଲୀର ସିଂହାସନରେ ହିନ୍ଦୁ ରାଜା ପୃଥ୍ୱୀରାଜ ବିରାଜମାନ କରିଛନ୍ତି, ପୃଥ୍ୱୀରାଜଙ୍କର ସଂଯୁକ୍ତା ମଧ୍ୟ ସ୍ୱୟଂବର କରାଯାଇଥିଲା। ପୃଥ୍ୱୀରାଜଙ୍କୁ ଜୟଚନ୍ଦ୍ର କ'ଣ କରିଛନ୍ତି? ଏତେ ଘୃଣ୍ୟ ଚକ୍ଷୁରେ ଦେଖିଛନ୍ତି, ତାଙ୍କୁ ଦ୍ୱାରପାଳ କରି ରଖିଛନ୍ତି। କିନ୍ତୁ ଦିଲ୍ଲୀ ସମ୍ରାଟ ପୃଥ୍ୱୀରାଜ ସ୍ୱୟଂବର ସଂଯୁକ୍ତାକୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। ସଂଯୁକ୍ତା କ'ଣ କରିଛନ୍ତି? ସେ ବରଣମାଳାଟାକୁ ନେଇକରି ସେ ଦ୍ୱାରପାଳର, ପୃଥ୍ୱୀରାଜଙ୍କ ରୂପରେ ଦ୍ୱାରପାଳ ଅଛନ୍ତି, ତାଙ୍କୁ ହିଁ ବରଣମାଳା ଦେଇଛନ୍ତି। ପର ମୁହୂର୍ତ୍ତରେ ପୃଥ୍ୱୀରାଜ କ'ଣ କରିଛନ୍ତି? ସଂଯୁକ୍ତାକୁ ନେଇଯାଇଛନ୍ତି। ତାହେଲେ ଏମିତି ଅନେକ କଥା ଅଛି। ଆମର ଗଜପତି ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରି ପଦ୍ମାବତୀକୁ ନେଇ ଆସିଥିଲେ, ସେ ଗାନ୍ଧର୍ବ ମତରେ ବିବାହ କରିବେ କେଉଁଦିନ? ଯେଉଁଦିନ ରଥରେ ସୁନା ଖଡ଼ିକା ଧରିକି ପହଣ୍ଡି କରିବେ, ଓଳେଇ ଦେବେ, ସେତେବେଳେ ସେ ବିବାହ କରିବେ, ଏହା ହିଁ ତାଙ୍କର ସଂକଳ୍ପ ଥିଲା। ଏବଂ ମନ୍ତ୍ରୀ କହିଥିଲେ, ଦେଖ ରାଜା, ଏ କନ୍ୟାକୁ ଆପଣ କହିଛନ୍ତି ଗୋଟେ ଚଣ୍ଡାଳ ହାତରେ ଦାନ କରିବା, ଆଜି ଆପଣ ରଥରେ ଜଗନ୍ନାଥଙ୍କର ସେବକ ଏବଂ ଚଣ୍ଡାଳର କାମ କରୁଛନ୍ତି, ତେଣୁ ଆପଣ ହିଁ ଚଣ୍ଡାଳ ରାଜା। ଜଗନ୍ନାଥଙ୍କର ଭକ୍ତ ହେଉଛନ୍ତି ଚଣ୍ଡାଳ ରାଜା। ତେଣୁ ତାଙ୍କ ବରଣେ ବେକରେ ବରଣମାଳା ଦେବା ପାଇଁ ପଦ୍ମାବତୀ କହିଛନ୍ତି, ସେ ବି ଦେଇଛନ୍ତି। ତାହେଲେ ଏମିତି ଅନେକ ସ୍ୱୟଂବର କଥା ଅଛି, ଆମେ ଦେଖିବା। ଯେତେବେଳେ ସ୍ୱୟଂବର ସରିଯାଇଛି, ଧନୁ ଭଗ୍ନ ହେଇଯାଇଛି, ଜନକ ମହର୍ଷି ଆଗରୁ କହିଛନ୍ତି, ଆରେ କିଏ ବୀର ଅଛି ସଂସାର ମଧ୍ୟରେ, ସେ ଧନୁକୁ ଭାଙ୍ଗ, ନଚେତ୍ ଏ ଧନୁ ଭଗ୍ନ ବନ୍ଦ କରିଦେବି। ଆଉ କେହି ସଂସାରରେ ବୀର ଅଛ, ଧନୁକୁ ଭାଙ୍ଗ। ଲଜ୍ଜିତ ହେଇଗଲେ ପ୍ରଜାମାନେ। ଭଗବାନ ରାମଚନ୍ଦ୍ରକୁ ଲକ୍ଷ୍ମଣ କହିଲେ, ବିଶ୍ୱାମିତ୍ର କହିଲେ,
ଉଠହୁ ରାମ ଭଞ୍ଜହୁ ଭବତାପ, ଉଠହୁ ରାମ ଭଞ୍ଜହୁ ଭବତାପ। ହେ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କୋମଳ ଚିତ୍ତ ଅତି ଦୀନ ଦୟାଳ, ଶରଣ ବିନୁ ରଘୁନାଥ କୃପାଳ।
ହେ କୋମଳ ଚିତ୍ତ ଦୀନ ଦୟାଳ, ହେ ରଘୁନାଥ, ବିନା କାରଣରେ ତୁମେ ଆସିଛ, କାହିଁକି ଆସିଛ? ବିନା କାରଣ ନାହିଁ, କାରଣ ଅଛି। ତୁମେ ଉଠ, ଧନୁକୁ ଭଗ୍ନ କର। ଲକ୍ଷ୍ମଣ ସହିପାରିନାହାନ୍ତି। ଜନକ ଯେତେବେଳେ କହିଛନ୍ତି, ବୀର ଆଉ କେହି ନାହାନ୍ତି ମହିରେ, ଏ ଧନୁରେ ଦେବାକୁ ଗୁଣରେ, ଯେତେବେଳେ କହିଛନ୍ତି, ଲକ୍ଷ୍ମଣ ସହିପାରିନାହାନ୍ତି, କ୍ରୋଧିତ ଭାବରେ କହିଛନ୍ତି, ରୁହ ରୁହ ଜନକ, ମୋ ଭାଇ ଅଛନ୍ତି, ସିଏ ଭାଙ୍ଗିବେ। ଜନକ ସ୍ତବ୍ଧ ହେଇକି ରହିଯାଇଛନ୍ତି। ଭଗବାନ ରାମଚନ୍ଦ୍ର ଯେତେବେଳେ ଦଶ ଦିଗକୁ ସ୍ମରଣ କରି ସବୁଆଡ଼େ ଚିନ୍ତା କରି ଧନୁ ଟିକେ ଭାଙ୍ଗି ଦେଇଛନ୍ତି, ସେତେବେଳେ ଯେଉଁ ଶବ୍ଦ ହେଇଛି, ଆବାଜ ହେଇଛି, ତ୍ରିଭୁବନ କମ୍ପି ଯାଇଛି। ଜନକ ଏଠି କ'ଣ କରିଛନ୍ତି? ଲଜ୍ଜିତ ହେଇଛନ୍ତି। କହିଲେ, ମୁଁ କାହାକୁ କ'ଣ କହିଦେଇଛି, କ୍ଷମା ଦିଅ ହେ ପରମାତ୍ମା। ଗୋଟିଏ କଥା ଅଛି, ବିବାହ ସମୟରେ ବରକନ୍ୟା ହେଉଛି ଦେବତା, ସେ ଦେବକୂଳରେ ଯାଆନ୍ତି। ଶ୍ୱଶୁର ଏପରି ଗୋଟିଏ ଦିନ ଆସିବ ଯେଉଁଦିନ ବର କନ୍ୟା ବିବାହ ହେଇଥିବେ, ବର ବେଶରେ ଥିବେ, ଜୋଇଁ ଆସିକି ଦୁଆରେ ପହଞ୍ଚିବେ, ସେତେବେଳେ ଶ୍ୱଶୁର କ'ଣ କରିବେ? ଯେମିତି ଆମର ବରୁଣ ରାଜା ଲକ୍ଷ୍ମୀଙ୍କୁ ବିବାହ କଲା ଆସି ଜଗନ୍ନାଥଙ୍କ ପାଦ ଧୋଇଥିଲେ, ସେମିତି ଶ୍ୱଶୁର କ'ଣ କରନ୍ତି? ଗଙ୍ଗା ଜଳକୁ ଆଣିକିରି ରାମଚନ୍ଦ୍ରଙ୍କ ପାଦକୁ ସେ ଧୌତ କରିଛନ୍ତି। ସେଇଦିନ ଗୋଟିଏ ମାତ୍ର ସେ କରିବେ। ଅନ୍ୟ ଦିନେ ଶ୍ୱଶୁର ଶ୍ୱଶୁର ପିତୃତୁଲ୍ୟ, କିନ୍ତୁ ଯେଉଁଦିନ ବର ହେଇକି ଆସିବେ, କେହି ବର ସଂସାର ମଧ୍ୟରେ ସମସ୍ତେ ଆଜିକାଲି ବାହାଘର ହେଉଛି, ସେଇ ଗୋଟିଏ ଦିନ ଶ୍ୱଶୁର କ'ଣ କରିବେ? ଜଳ ଟିକେ ଆଣିକିରି ପାଦ ଧୌତ କରିବେ, ଜୋଇଁଙ୍କର ପାଦକୁ ପୋଛି ଦେବେ। ଏଇ ପ୍ରକାର ବିଧି ବିଧାନ ଅଛି ସଂସାର ମଧ୍ୟରେ। ତେଣୁ ଜନକ କ'ଣ କରିଛନ୍ତି? ଆଗ କ୍ଷମା ପ୍ରାର୍ଥନା କରିଛନ୍ତି, ମୋର ଟାଣ ଭାଙ୍ଗିଗଲା, ଯୋଉ ଧନୁ ଆଜି ଗୁଣ ଦେଇକିରି ଆପଣ ଭାଙ୍ଗିଛନ୍ତି, ଯୋଉ ଟାଣ ମୁଁ କରିଥିଲି, ଏ ଧନୁ ଭାଙ୍ଗିବ ଯିଏ, ସୀତାଙ୍କୁ ବାହା ହବ ସିଏ। ତେଣୁ ବିବାହ ତ ହେବେ ଆପଣ, କିନ୍ତୁ ମୋତେ କ୍ଷମା ଦିଅ ପ୍ରଭୁ। ଆଗ ଗୋଟିଏ କଥା ସେ ମାଗିଛନ୍ତି, ମୋତେ କ୍ଷମା ଦିଅ। ଆରେ ଜୋଇଁ କ'ଣ କ୍ଷମା ଦେବେ? ତଥାପି ସେ କହିଛନ୍ତି,
ଟାଣ ଭାଙ୍ଗି ଦେଇ ଗରବ ଗଞ୍ଜଇ ଆଶ୍ରା ଦିଅ ଶ୍ରୀଚରଣେ,
କହୁଥିଲେ, ଆଗେ ରାମ କହୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିବାହ ହେଇଯିବେ, ଭଗବାନ ସୀତାଙ୍କୁ, ମା ସୀତାଙ୍କୁ ପ୍ରଭୁ ବିବାହ କରିବେ, ସେଠି ଜନକ ଜାଣିଗଲେ ଇଏ ହେଉଛନ୍ତି ସୀତାକାନ୍ତ। ହେ ସୀତାକାନ୍ତ, ମୋର ଟାଣ ଭାଙ୍ଗିଗଲା, କୃପା ବାରି ଟିକେ ମୋତେ ଢାଳି ଦିଅ ପ୍ରଭୁ। ଚିନ୍ତା କରିଛନ୍ତି, ତାଙ୍କର ହେୟ ଜ୍ଞାନ ନାହିଁ ଆଉ, ମୋର ଜୋଇଁ ହେବେ ନା ଭଗବାନ ହେବେ, ଏଇ ଚିନ୍ତା କରି ସେ ନିଜକୁ ହଜେଇ ଦେଇଛନ୍ତି ସେଠି। ପୁଣି ଗାଇଛନ୍ତି,
ଉଦ୍ଧାର ହେବାକୁ ଉପାୟ ନଥିଲା, ଉଡ଼ି ଯାଉ ସେ ସାହସ ହେ। ଉଦ୍ଧାର ହେବାକୁ ଉପାୟ ନଥିଲା, ଉଡ଼ି ଯାଉ ସେ ସାହସ ହେ। ଉଦ୍ଧାର ଚରଣେ ନୌକା ଦେଇଣ, ଉଦ୍ଧାର ଚରଣେ ନୌକା ଦେଇଣ, ମନରୁ କଣ୍ଡୁ ପରାସ ଆହେ ପ୍ରଭୁ ସୀତାକାନ୍ତ, ଉଡ଼ୁ ଜୟ ବାନାଏ ଜଗତ ଆହେ ପ୍ରଭୁ ସୀତାକାନ୍ତ।
ବିନମ୍ର ଭାବରେ ଦେଖି ଦେଇଛନ୍ତି ପ୍ରଭୁଙ୍କୁ, ସେ ଅପରୂପ ନୟନରେ ଚାହିଁ ରହିଛନ୍ତି। ହେ କୋମଳ ନୟନ, ହେ ରାଜୀବ ଲୋଚନ, ହେ ଘନଶ୍ୟାମ,
କୋମଳ ଚିତ ଅତି ଦୀନ ଦୟାଳ, କାରଣ ବିନୁ ରଘୁନାଥ କୃପାଳ, କୋମଳ ଚିତ ଅତି ଦୀନ ଦୟାଳ।
ଭଗବାନ କୋମଳ ଚିତ୍ତରେ ସତେ ଗୋଟେ ଦୀନ ଦୟାଳା, ସତେକେ ମୋ ଶ୍ୱଶୁର ଆଜି ଏପରି ଦୁଃଖ ପ୍ରକାଶ କରି ଡାକୁଛନ୍ତି, କ୍ଷମା ଦେବାକୁ କ'ଣ ଦେବି ମୁଁ ତାଙ୍କୁ କ୍ଷମା? କିଛି କ୍ଷମା ଦେବି ନାହିଁ।
କୁଣ୍ଡଳ ମକର ମୁକୁଟ ଶିର ରାଜା, କୁଟିଳ କେଶ ଜନ ମଧୁପ ସମାଜା, ତୁଳସୀ ଦଶରଥେ ବନମାଳା, ଅଧିକ ହାର ଭୂଷଣ ମଣିଜାଲା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀବତ୍ସ ଚିହ୍ନକୁ ଯେତେବେଳେ ଦେଖିଦେଇଛନ୍ତି ଜନକ, ଆହେ ପ୍ରଭୁ, ତୁମେ ସେଇ ବୈକୁଣ୍ଠ ବିହାରୀ, ତୁମେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ, ତୁମକୁ ମୁଁ ପ୍ରାର୍ଥନା କରୁଛି, ମୋତେ କ୍ଷମା ଦେଇ ଏ ଅଧମକୁ ଉଦ୍ଧାର କର ପ୍ରଭୁ। କନ୍ୟାଦାନ ମୁଁ ଦଉଛି, ୟାଠୁ ବଳିକିରି ମୁଁ କିଛି ଦେଇପାରିବି ନାହିଁ। ଏତିକି କହି ଜନକ କ'ଣ କରିଛନ୍ତି? ପ୍ରଭୁଙ୍କୁ ପାଦ ଧୋଇ ଦେଇଛନ୍ତି ଏବଂ ଯେତେବେଳେ ଆଣିବାକୁ ଆସିଛନ୍ତି ମଞ୍ଚ ଉପରୁ ତଳକୁ, ଏହି ସମୟରେ ଆମର ଖବର ଚାଲିଯାଇଛି ଅଯୋଧ୍ୟାପୁରକୁ। ସେ ସମସ୍ତେ ଆସିଯାଇଛନ୍ତି, ଦଶରଥ, ରାମ, ଏ ଦଶରଥ, ଭରତ, ଶତ୍ରୁଘ୍ନ, ରାଣୀମାନେ ସୁମନ୍ତ ରଥରେ ବସେଇ ନେଇ ଆସିଛନ୍ତି, ଭେଟାଭେଟି ହେଇଛନ୍ତି ଏବଂ ଜନକ ମହର୍ଷି ସମସ୍ତଙ୍କୁ ସାଦର ଅଭ୍ୟର୍ଥନା ଜ୍ଞାପନ କରିଛନ୍ତି। ଏତିକି ବେଳେ ଭଗବାନ ପରଶୁରାମ ଆସିକିରି ପହଞ୍ଚିଲା ପୂର୍ବରୁ ରାଜାମାନଙ୍କ ଭିତରେ ଯେଉଁ ଲକ୍ଷ୍ୟ ରାଜା ବରଣ ହେଇଥିଲେ, ସେମାନଙ୍କ ଭିତରେ କନ୍ଦଳ ଆରମ୍ଭ ହେଇଗଲା। ଦେଖ ଦେଖ, ମାର ମାର, ଧର ଧର ହେଇକରି ସମସ୍ତେ ହୋ ହୋଲା ହୋ ହୋଲା ହେଇଗଲେ। ଇଏ ରାମ ନେଇଯିବ ପିଲାଠୁ, ରାମ ନେଇଯିବ ସୀତାଙ୍କୁ, ଧର ତାକୁ, ମାର ତାକୁ, ଏ ପ୍ରକାର କୋଳାହଳ ହେଇଯାଉଛି କ୍ଷତ୍ରିୟମାନଙ୍କ ମଧ୍ୟରେ। ସେ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଠିକ୍ ସେ ଘଡ଼ି ସନ୍ଧି ମୁହୂର୍ତ୍ତ ବେଳେ ଭଗବାନ ପରଶୁରାମ ଆସିକରି ବିଦ୍ୟମାନ କରିଛନ୍ତି। ଚାହିଁ ଦେଇଛନ୍ତି ପ୍ରଭୁ ଅପଲକ ନୟନରେ। ପ୍ରଭୁ ରାମଚନ୍ଦ୍ର ପାଖରେ ସୀତା, ପାଖରେ ଲକ୍ଷ୍ମଣ ବିଦ୍ୟମାନ ହୋଇଛନ୍ତି। ବିଶ୍ୱାମିତ୍ର ଠିଆ ହେଇଛନ୍ତି, ଜନକ ଠିଆ ହେଇଛନ୍ତି। ସେ ରଙ୍ଗଭୂମି ଅତି ସୁନ୍ଦର ଦେଖାଯାଉଛି, ଅତି ମନୋରମ ଦେଖାଯାଉଛି। ଚାହିଁ ଦେଇଛନ୍ତି ଉର୍ଦ୍ଧ୍ୱ ଖୁବ୍ ରାଗିକିରି ଆସିବା ଲୋକ ହଠାତ୍ ପରିବର୍ତ୍ତନ ହେଇଯାଉଛନ୍ତି କିପରି? କିପରି ଚାହିଁଛନ୍ତି? ହେ ପ୍ରଭୁ,